ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପ୍ରାଇମ୍ କ୍ୟାଶ୍ ବିଜନେସ୍ ଆପଣଙ୍କୁ ସ୍ୱାଗତ। ଆଜି ଆମେ ਇਸ ଭିଡ଼ିଓରେ ଆମେ ଜାଣିବା ପ୍ରାଇମ୍ କ୍ୟାଶ୍ରେ ରେଫର ଇନକମ୍ ପ୍ଲାନ୍ ଅଛି, यानी Prime Cash business plan refer income chart, ଯେଉଁଟା ଆପଣଙ୍କୁ ମୁଁ ଶୋ କରାଉଛି ସ୍କ୍ରିନ୍ରେ, ଆପଣ ଦେଖିପାରୁଥିବେ। यानी ଆମେ ରେଫର୍ କରି କେତେ ପଇସା ଇନକମ୍ କରିପାରିବୁ ଆଉ ଇଏ କେତେ ଲେବଲ୍ ଯାଇକି ଅଛି, यानी କେତେ ତଳେ ଯାଇକି। ଇଏ ପୁରା ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ପୁରା ଚେନ୍ ସିଷ୍ଟମ୍ ଅଛି, ଯେଉଁଟା ଆମେ ନେଟୱାର୍କ ମାର୍କେଟିଂ ପ୍ଲାନ୍ ହିସାବରେ ଜାଣିପାରୁ। ଆଉ ବିଲକୁଲ ଇଏ ନେଟୱାର୍କ ମାର୍କେଟିଂ ପ୍ଲାନ୍ ଅଛି। ଓକେ, यानी ଟିମ୍ ହିସାବରେ ଆମକୁ ଇନକମ୍ ଏଠି ମିଳେ। ଚେନ୍ ସିଷ୍ଟମ୍ ପୁରା ଅଛି। ତଳେ ଆମର ଯେତେ ମେମ୍ବର ଜଏନିଂ ହେଉଥିବେ, କେତେ ଲେବଲ୍ ଯାଇକି ଆମକୁ ଇନକମ୍ ଅଛି ଆଉ କେଉଁ କେଉଁ ଲେବଲ୍ରେ କେତେ ଇନକମ୍ ମିଳିବ, ଆଜି इस ଭିଡ଼ିଓ ଆମେ କ୍ଲିୟର୍ ହେଇଯିବୁ। ରେଫର ଇନକମ୍ ପ୍ଲାନ୍ ଆପଣଙ୍କୁ ଭିଡ଼ିଓ ନେଇ ଆସିଛି। ତ इस ଭିଡ଼ିଓକୁ ଆପଣ ଆପଣ ଟିମ୍ ସଙ୍ଗେ ଜରୁର ସେୟାର କରିବେ ଆଉ ରେଫର ଇନକମ୍ ପ୍ଲାନ୍ ସେ ବୁଝିକି ଆପଣଙ୍କୁ ରେଫର ଇନକମ୍ରୁ ହିଁ 70 ଲକ୍ଷ ଯାଇକି ଇନକମ୍ ଦେଇପାରିବେ। ଓକେ, ତ ଫ୍ରେଣ୍ଡ, ଏ ପୁରା ଟିମ୍ ଗୋଲ୍ଡ ଅଛି ପୁରା, यानी ଟିମ୍ ଉପରେ ହିଁ ଆପଣଙ୍କୁ ଏଠି ଜଏନିଂର ଇନକମ୍ ମିଳିବ। ଓକେ, ତ ସବୁଠୁ ଫାଷ୍ଟ ଆପଣ ନିଜେ ଯେତେବେଳେ ଜଏନିଂ ହେଲା ମୋ ପ୍ରାଇମ୍ କ୍ୟାସ୍ରେ, ସବୁଠୁ ଫାଷ୍ଟ ଆପଣଙ୍କୁ 1000 ପଏଣ୍ଟ ମିଳୁଥିବ, यानी ଜଏନିଂ ବୋନସ୍ 1000 ପଏଣ୍ଟ। ଏଠି ଫ୍ରେଣ୍ଡ, 2000 ପଏଣ୍ଟର ଆମକୁ 70 ଟଙ୍କା ମିଳେ, ଆପଣ ସମସ୍ତେ ଜାଣିଛନ୍ତି। ତ ସବୁଠୁ ଫାଷ୍ଟ ଆମେ ଗୋଟେ ପରସେଣ୍ଟକୁ ଜଏନିଂ କରିବାର ଆମକୁ 9 ଟଙ୍କା ମିଳିବ। यानी ଆମ ରେଫରାଲ୍ କୋଡ଼୍ ଥ୍ରୁ ଯେଉଁ ପରସେଣ୍ଟକୁ ଜଏନିଂ କରାଉଛୁ ଗୋଟେ ଫ୍ରେଣ୍ଡକୁ, ତା ସାଇଡ଼ରୁ 9 ଟଙ୍କା ମିଳିବ। ଓକେ, ଡେଲି ବେସ୍ରେ ଆମେ ଯଦି 10ଟା ଫ୍ରେଣ୍ଡକୁ ଜଏନିଂ କରୁଛୁ, यानी 10 ଇଣ୍ଟୁ ଜଣଠୁ 9 ଟଙ୍କା ଆସିଲା, ସମାନେ ଯେଉଁଠି 90 ଟଙ୍କାର ଆମର ଇନକମ୍ ଆସୁଛି 10ଟା ଫ୍ରେଣ୍ଡକୁ ଜଏନିଂ କରିବାର। ଇଏ ଅଛି ପୁରା 7 ଲେବଲ୍ ଯାକେ, 7 ଲେବଲ୍ ଯାକେ ଅଛି, ଯେଉଁଠି ଫାଷ୍ଟ ଲେବଲ୍ରୁ 25% ଆସିବ, ସେକେଣ୍ଡ ଲେବଲ୍ରୁ 10%, ଥ୍ରୀ ଲେଭେଲରୁ ଆପଣ ଯେଉଁଠି ଆସିବ 5%, ଫୋର୍ ଲେଭେଲରୁ ଯେଉଁଠି ଆସିବ ଆପଣଙ୍କୁ 3%, ଫାଇଭ୍ ଲେଭେଲରେ ଯେଉଁଠି ଆସିବ 3%, ସିକ୍ସ ଲେଭେଲରେ 2%, ସେଭେନ୍ ଲେଭେଲରେ 2%। ଏମିତି ପରସେଣ୍ଟ ହିସାବରେ ଆପଣଙ୍କୁ ଇନକମ୍ ମିଳିବ। ଓକେ, ତ ଆମେ ଏଇଠି ଯେଉଁ ପରସେଣ୍ଟକୁ ଫାଷ୍ଟ ଲେଭେଲରେ ଜଏନିଂ କରୁଛୁ, 9 ଟଙ୍କା ଆସିବ, यानी 10 ଇଣ୍ଟୁ 9 1% ଆସିଲେ ଯେଉଁଠି ସମାନ 90 ଟଙ୍କା। ଓକେ।
ତାପରେ ଅଛି ଫ୍ରେଣ୍ଡ ଏଠି ସେକେଣ୍ଡ ଲେଭେଲ୍, यानी ଆମେ ଯେଉଁ 10%, 10ଟା ଫ୍ରେଣ୍ଡକୁ ଜଏନିଂ କରାଉଛୁ, ସେ ଯଦି ଗୋଟେ ଫ୍ରେଣ୍ଡ 10 10 ଫ୍ରେଣ୍ଡକୁ ଜଏନିଂ କରେଇଲା, यानी 10ଟା ଫ୍ରେଣ୍ଡ ତଳେ ସେକେଣ୍ଡ ଲେଭେଲରେ ଯେଉଁଠି 100 ମେମ୍ବର ଜଏନିଂ ହେଉଛନ୍ତି, ଯେଉଁଠୁ ଜଣଠୁ 10% ଇନକମ୍ ଆସିବ, ଯେଉଁଠି 3 ଟଙ୍କା 50 ପଇସା, ବୁଝିପାରୁଛ? ଯେଉଁଠି 100 ମେମ୍ବରରୁ 350 ଟଙ୍କାର ଇନକମ୍ ଆସିଯିବ। ତାପରେ ଅଛି ଥାର୍ଡ଼ ଲେଭେଲରେ ସେମିତି 100 ମେମ୍ବର ଯଦି ଜଣେ ଜଣେ ମେମ୍ବର 10 10ଟା ଜଏନିଂ ଲଗାଉଛନ୍ତି, ଯେଉଁଠି ଥାର୍ଡ଼ ଲେଭେଲରେ ଆପଣଙ୍କର 1000 ଲୋକ କାଉଣ୍ଟିଂ ହେଉଛନ୍ତି, 1000 ମେମ୍ବର। ଯେଉଁଠି ଆପଣଙ୍କ ଥାର୍ଡ଼ ଲେଭେଲରେ 1000 ଲୋକ କାଉଣ୍ଟିଂ ହେଉଛନ୍ତି, ଜଣଠୁ ଆସିବ ଟଙ୍କାଟା 75 ପଇସା, यानी 1750 ଆପଣଙ୍କ ଥାର୍ଡ଼ ଲେଭେଲରେ ଆସିଯିବ। ସେମିତି ଫୋର୍ଥ ଲେଭେଲରେ ଅଛି, ସେମିତି 1000 ଲୋକ ଯଦି ଜଣେ ଜଣେ 10 10ଟା ଜଏନିଂ ଫଲୋ କଲେ, ତାଙ୍କ ତଳେ ଯେଉଁଠି ଆପଣଙ୍କର 10,000 ମେମ୍ବର ଜଏନିଂ ହେଇଯିବେ, यानी 10 ଇଣ୍ଟୁ ଟଙ୍କାଟା, यानी 10,000, ଆପଣ 10,000 ମେମ୍ବରରୁ ଇନକମ୍ ଆସିଯିବ। ସେମିତି ଆପଣ ଫିଫ୍ଥ ଲେଭେଲରେ ବି ଦେଖିପାରିବେ, ଯେଉଁଠି 1 ଲାଖ ଲୋକ କାଉଣ୍ଟିଂ ହେବେ, ଯେଉଁଠୁ ଟଙ୍କାଟା ଆସିବ, यानी 1 ଲାଖ୍ର ଆପଣ ଇନକମ୍ ଆସିଯିବ। ସେମିତି ସିକ୍ସ ଲେଭେଲରେ ଦେଖିପାରିବେ, ଯେଉଁଠି 2% ଆପଣ ଇନକମ୍ ଆସିବ, ଯେଉଁଠି 70 ପଇସା, ଯେଉଁଠି ଆପଣ ଦେଖିପାରିବେ 10 ଲକ୍ଷ ମେମ୍ବର, ଯେଉଁଠି ଆପଣ 70 ଲକ୍ଷର ଇନକମ୍ ଆସିଯିବ, ସରି, 7 ଲକ୍ଷର। ଓକେ, ତ ସେମିତି ଅଛି ଆପଣଙ୍କ ସେଭେନ୍ ଲେଭେଲରେ, ଯେଉଁଠି 1 କରୋଡ଼ ଲୋକ ଜଏନିଂ ହେଉଛନ୍ତି ମେମ୍ବର, ଯେଉଁଠି ଆପଣ 70 ଟଙ୍କା 70 ପଇସା ଆସୁଛି, ଯେଉଁଠି ଆପଣ 70 ଲକ୍ଷର ଇନକମ୍ ଆସିଯାଉଛି। ତ ଆପଣ ଏମିତି ହିଁ ଫଲୋ କରି ଆପଣଙ୍କ ଟିମ୍କୁ ମୋଟିଭେଟ୍ କରିପାରିବେ। ତ ସବୁଠୁ ଫାଷ୍ଟ ଆମେ ଏଇଠି ଆମ ସଙ୍ଗେ ସଙ୍ଗେ ଏଇଠି ଆପଣ ରେଫର ଇନକମ୍ ବି ବଢ଼େଇ ପାରିବେ। यानी ଏବେ ଯେଉଁ ଆମେ ବ୍ରଞ୍ଜ ହେଇନୁ, ଏବେ ଯେଉଁ ନୂଆ ମେମ୍ବର ଆମେ ଜଏନିଂ ଲଗାଉଛୁ, ପର୍ ମେମ୍ବରଟା ଆପଣଙ୍କୁ 9 ଟଙ୍କା କେତେ ପଇସା ଆସୁଥିବ। ତ ଏଇଠି ଆମେ ବ୍ରଞ୍ଜ ହେଲା ପରେ ଆମକୁ 10% ଏକ୍ସଟ୍ରା ରେଫର ଇନକମ୍ ବଢ଼ିଯାଉଛି 10%, ସିଲଭରର 20%, ଗୋଲ୍ଡର 30%, ପ୍ଲାଟିନମ୍ର 40%, ଡାଇମଣ୍ଡରେ 50% ଆପଣଙ୍କ ରେଫର ଇନକମ୍ ବଢ଼ୁଛି। ତ ଫ୍ରେଣ୍ଡ, ଇଏ ରେଫର ଇନକମ୍କୁ ଆପଣ ଜରୁର ଫଲୋ କରନ୍ତୁ, ଆପଣ ଟିମ୍ ସଙ୍ଗେ ଏ ଭିଡ଼ିଓଟା ସେୟାର କରନ୍ତୁ। ଆମକୁ ଏଠି 70 ଲକ୍ଷ ଯାଇକି ଇନକମ୍ ପ୍ଲାନ୍ ଅଛି, ଆଉ ଯେଉଁଠି ସଙ୍ଗେ ସଙ୍ଗେ ଆମର ରେଫର ଇନକମ୍ ବହୁତ ଜବରଦସ୍ତ ମିଳିବ। ଆପଣ ରେଫର ଇନକମ୍ ବି ଏଠି ବଢ଼େଇ ପାରୁଛନ୍ତି ର୍ୟାଙ୍କ ଆଚିଭ୍ କରି, ଆଉ ର୍ୟାଙ୍କ ଆଚିଭ୍ କରି ଆପଣ ସାର୍ଟିଫିକେଟ୍ ଡେ ବାଇ ଡେ ମିଳୁଥିବ। ଓକେ ଫ୍ରେଣ୍ଡ, ଆଉ ସାର୍ଟିଫିକେଟ୍ ସାଙ୍ଗେ ସାଙ୍ଗେ ଆପଣ ରେଫର ଇନକମ୍ ବି ବଢ଼ୁଥିବ, ତାପରେ ଫିକ୍ସ ଇନକମ୍ ବି ଆପଣଙ୍କୁ ଡେଲି ବେସିସ୍ ମିଳୁଥିବ। Okay friend, thank you, all the best.